ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। OSSSC ତରଫରୁ ଆସିଥିବା ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର RI, ARI, ଅମିନ, SFS, ICDS, ସର୍ବମୋଟ ପଦବୀ 2895 ପୋଷ୍ଟ ଅଛି ଯେଉଁ, ତ ତା'ର ସିଲାବସ୍ରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିବ ଏବଂ ଆବେଦନ କରିବା ପୂର୍ବରୁ ଆପଣଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯଦ୍ୱାରା ଆପଣମାନେ ସଠିକ୍ ଆବେଦନ କରିପାରିବେ ଏବଂ ଜବ୍ଟା ପାଇବା ପାଇଁ ଠିକ୍ ଯୋଗ୍ୟ ହେଇପାରିବେ, ତ ସେ ବିଷୟରେ ଭିଡ଼ିଓଟି ରହିଛି। ଆପଣମାନେ ପ୍ରାୟତଃ ଏଇ ନୋଟିଫିକେସନ୍ଟି ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ତ ଏଇଟା ଆପଣ ଯଦି ଅଫିସିଆଲ ୱେବସାଇଟ୍ରେ ଯାଉଛନ୍ତି, ଡିଟେଲ୍ ନୋଟିଫିକେସନ୍ଟା ଡାଉନଲୋଡ଼୍ କରିପାରିବେ। ତ ନୋଟିଫିକେସନ୍ରେ କ'ଣ ସବୁ ଦିଆଯାଇଛି? ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କର ଆପ୍ଲାଏ ଡେଟ୍ ଆପଣମାନଙ୍କର 30/12/2023ରୁ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଏଣ୍ଡ ଡେଟ୍ ଆପଣମାନଙ୍କର ରହୁଛି 25/1/2024। ତ ଯେଉଁମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ କରିଛନ୍ତି, ଆପଣମାନେ ପୂର୍ବରୁ ଯଦି OSSSରେ କୌଣସି ଫର୍ମ ପକାଇଛନ୍ତି, ତେବେ ତାଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବାର ଆବଶ୍ୟକତା ନାହିଁ। ସେମାନେ ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ ଏବଂ ଏହି ଫର୍ମଟି ଆବେଦନ କରିପାରିବେ। ପ୍ରଥମ ଡାଉଟ୍ ଥିଲା। ଆଉ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ବା ୟୁଜର୍ ID, password ଭୁଲି ଯାଇଛନ୍ତି, ଆପଣ ମୋବାଇଲ ନମ୍ବର ଦେଇକି ମଧ୍ୟ କ'ଣ କରିପାରିବେ ନା ଲଗ୍ଇନ୍ କରିପାରିବେ। OTP option ଅଛି, ସେଇଟା ଦେଇକି ଆପଣମାନେ ଆବେଦନ କରିପାରିବେ। ଏବଂ ଏଇଟା ପାଇଁ ଫି ଆପଣମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ପଦବୀ ସଂଖ୍ୟା ରହିଛି 559ଟି। ଆପଣମାନଙ୍କର RI post ଆପଣଙ୍କର 559ଟି ରହିଛି ଏବଂ ARI ପାଇଁ ARI post ରହିଛି ଆପଣମାନଙ୍କର 827ଟି ଏବଂ ଅମିନ ପାଇଁ 686ଟି ପୋଷ୍ଟ ରହିଛି। ଏବଂ ଏଇ ପ୍ରକାର ସର୍ବମୋଟ ଆପଣମାନଙ୍କର ପଦବୀ ସଂଖ୍ୟା ରହିଛି କେତେ ନା 2895 ପୋଷ୍ଟ ରହିଛି। ଆର୍ଆଇଟା ଏବଂ ICDS supervisor, ତା'ର ପେ ସ୍କେଲ୍ ଆପଣମାନେ ଦେଖିପାରିବେ ନା 35,400। ଏହାର ମଧ୍ୟ 35,400ରୁ ଷ୍ଟାର୍ଟ ଏବଂ ବେସିକ୍ ପେଟା ଏତିକି ସବୁ ପେ ସ୍କେଲ୍ ସବୁ ଆପଣମାନେ ଦେଖିପାରିବେ। ଏଗୁଡ଼ା ଗ୍ରୁପ୍ ବି ପୋଷ୍ଟ ସବୁ ରହୁଛି ଆଉ ଏଗୁଡ଼ା ଗ୍ରୁପ୍ ସି ରହୁଛି। ଆପଣମାନଙ୍କର ଆସିଷ୍ଟାଣ୍ଟ RI ଯେଉଁ ରହୁଛି, ଅମିନ ପୋଷ୍ଟ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା SFS ଯେଉଁଟା କହୁଛନ୍ତି, ଏଗୁଡ଼ାକର ଦରମା ସବୁ କମ୍ ରହୁଛି। ଏ କଥାଟି ହେଲା, ଅନ୍ୟ କଥା ଯାହା ବି ପୂର୍ବରୁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେଗୁଡ଼ାକ ପ୍ରାୟତଃ ସେମ୍ ଅଛି। ପରିବର୍ତ୍ତନ ହେଇଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ। ଏଇଥିରେ ଆପଣମାନଙ୍କର ବଦଳିଛି ଏବଂ ସେଇଟାକୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଯେଉଁ ଦୁଇଟା ପରୀକ୍ଷା ହେବ ଆପଣମାନଙ୍କର, ଫେଜ୍ 1 ଏବଂ ଫେଜ୍ 2। ଫେଜ୍ 1ରେ mathematics, general studies, English, Odia, logical reasoning ଏସବୁ ବିଷୟ ରହିବ। ସବୁଥିରୁ 20ଟି ଲେଖା କ୍ୱେଶ୍ଚନ୍ ଆସିବ ଏବଂ 20 ନମ୍ବର, ପ୍ରତ୍ୟେକ କ୍ୱେଶ୍ଚନ୍ରେ ଗୋଟେ ନମ୍ବର ରହିବ ଏବଂ ଟୋଟାଲ୍ ଆପଣମାନଙ୍କର 100 ନମ୍ବର ପରୀକ୍ଷା ହେବ। ତ ଏଥିପାଇଁ ଆପଣମାନଙ୍କୁ ଦେଢ଼ ଘଣ୍ଟା, 1 ଘଣ୍ଟା 30 ମିନିଟ୍ ସମୟ ମିଳିବ ଏବଂ ସେଇ ସମୟ ମଧ୍ୟରେ ଆପଣମାନେ ନିଜର ପରୀକ୍ଷାକୁ କମ୍ପ୍ଲିଟ୍ କରିବେ। ଇଏ ଥିଲା ପ୍ରିଲିମ୍। ଏବଂ ଏଥିରେ ଆଉ ଗୋଟେ କଥା ରହିଛି, ଏହାର 5 ଟାଇମ୍ସ ନିଆଯିବ। ଆପଣମାନଙ୍କର ଟୋଟାଲ୍ ପଦବୀ ଅଛି 2895, ତାର 5 ଗୁଣ ପିଲା ଏଠି ନିଆଯିବ ପ୍ରତ୍ୟେକ ପୋଷ୍ଟ ପାଇଁ। ମନେ କରାଯାଉ RI ପାଇଁ, ଆର୍ଆଇର ଆପଣମାନଙ୍କର ପୋଷ୍ଟ 559ଟି ଅଛି, ଏହାର 5 ଗୁଣ ପିଲାକୁ ମେନ୍ ପାଇଁ ନିଆଯିବ। ଯେଉଁ 5 ଗୁଣ ପିଲା ସିଲେକ୍ଟ ହେବେ, ସେମାନେ ମେନ୍ ପରୀକ୍ଷା ଲେଖିବେ। ମେନ୍ ପରୀକ୍ଷାରେ ମଧ୍ୟ ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଷ୍ଟଡ଼ିଜ୍ ରହୁଛି, ଇଂଲିଶ ରହୁଛି, ଓଡ଼ିଆ, କମ୍ପ୍ୟୁଟର। ଏଠି ଆପଣମାନଙ୍କର ରିଜନିଂ ସବୁ ରହିବ ନାହିଁ।
ଏଠି ଆପଣମାନଙ୍କର ମ୍ୟାଥମେଟିକ୍ସର 40ଟା କ୍ୱେଶ୍ଚିନ୍ ଆସିବ 40 ନମ୍ବରର, ଏବଂ ଜେନେରାଲ ଷ୍ଟଡ଼ିରେ 40 ନମ୍ବର ଏବଂ ଇଂଲିଶର 40 ନମ୍ବର ଏବଂ ଓଡ଼ିଆର 20 ନମ୍ବର ଏବଂ କମ୍ପ୍ୟୁଟରର 40 ନମ୍ବରର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର 180 ନମ୍ବର। ପୂର୍ବରୁ ଯେମିତି 180 ନମ୍ବର ପରୀକ୍ଷା ହେଉଥିଲା କମ୍ବାଇଣ୍ଡ ଏକ୍ଜାମ୍, ସେମିତି 180 ନମ୍ବର ପରୀକ୍ଷା ଏବଂ 3 ଘଣ୍ଟା ସମୟ। ଆପଣମାନଙ୍କୁ ମ୍ୟାକ୍ସିମମ୍ ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ, କାରଣ ସମୟର କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ମେନ୍ ଏକ୍ଜାମ୍ ଦେବେ, ସେମାନଙ୍କର 3 ଗୁଣ ପିଲା ନିଆଯିବ। ଏଠି ଯେଉଁ ଟୋଟାଲ୍ ଅଛି ଆପଣମାନଙ୍କର 2895 ପୋଷ୍ଟର 3 ଗୁଣା ପିଲା ଟୋଟାଲ୍ ସିଲେକ୍ସନ୍ ହେବେ। କେଉଁଥିପାଇଁ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହେବେ। ପ୍ରାକ୍ଟିକାଲ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ସେଥିପାଇଁ ସିଲେକ୍ସନ୍ ହେବେ। ସେଥିପାଇଁ 3 ଗୁଣ ପିଲା ସିଲେକ୍ସନ୍ ହେବେ। ଏବଂ ଏଠି ଯେଉଁ 50 ନମ୍ବର ପରୀକ୍ଷା ହେବ, ସେ 50 ନମ୍ବରରୁ 40% ଯଦି ଆପଣ ରଖୁଛନ୍ତି, 40% ରଖୁଛନ୍ତି, ତାହେଲେ ମିନିମମ୍ କ୍ୱାଲିଫାଇଂ ମାର୍କ 40% ରହୁଛି। ନେଗେଟିଭ୍ ମାର୍କିଂ କଥା, ନେଗେଟିଭ୍ ମାର୍କିଂରେ ମଧ୍ୟ ଏଠି କରାଯାଇଥିଲା। ସେଥିରେ ଅନ୍ୟ ପରୀକ୍ଷାରେ କ'ଣ ହେଉଥିଲା ନା OSSSର 0.5 ନେଗେଟିଭ୍ ମାର୍କ ରହୁଥିଲା, କିନ୍ତୁ ଏଇଥର ତିନିଟା ଯଦି ଫୁଲ୍ କରିବେ, ତାହେଲେ ଗୋଟେ ନମ୍ବର ଆପଣଙ୍କର କଟିବ ବା 0.33 ମାର୍କ କଟିବ ଆପଣମାନଙ୍କର। ପୂର୍ବରୁ କ'ଣ ହେଉଥିଲା ନା ଦୁଇଟା ଭୁଲ କଲେ ଆପଣମାନଙ୍କର ଗୋଟେ ନମ୍ବର କଟିଯାଉଥିଲା, କିନ୍ତୁ ବର୍ତ୍ତମାନ ତିନିଟା ଭୁଲ କଲେ ଗୋଟେ ନମ୍ବର କଟିବ। ଏତିକି ଚେଞ୍ଜେସ୍ ଅଛି। ଆଉ ବାକି ଯାହା ପୂର୍ବ ପରୀକ୍ଷାରେ ଥିଲା, ସେଇ ପ୍ରକାର ଅଛି। ପଦବୀ ଅଛି, ତାକୁ ଆପଣମାନେ ଦେଖିବେ ଏବଂ ସେ ପଦବୀ ସଂଖ୍ୟାକୁ ଆଧାର କରିକି ଆପଣ କାହାକୁ ଫାଷ୍ଟ ପ୍ରିଫରେନ୍ସରେ ଦେବେ, ସେକେଣ୍ଡ ପ୍ରିଫରେନ୍ସରେ ଦେବେ, ସେଇଟା ଆପଣମାନେ ଟିକେ ଧ୍ୟାନ